ଲୁହ ଝରଉଥିଲା, ନିର୍ଜନ ରାସ୍ତାରେ ସେମାନଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲା। ଦିନେ ନାରଦଙ୍କ କଥାରେ ସେ ଯାଇ ତା ପରିବାର ଲୋକଙ୍କୁ ପଚାରିଥିଲା, ସେମାନେ ତା ପାପରେ ଭାଗି ହେବେ କି ନାହିଁ। ସମସ୍ତେ ମନା କରିଦେଇଥିଲେ। ସେଇଦିନ ଠାରୁ ଦସ୍ୟୁବୃତ୍ତି ଛାଡ଼ି ରାମ ନାମ ଜପିବାକୁ ଆରମ୍ଭ କରିଥିଲା।
ବାପା, ରାମକୃଷ୍ଣ ପରମହଂସ ଦିନେ ସମାଜକୁ ଗୋଟାଏ ବାର୍ତ୍ତା ଦେଲେ, ଯେତେ ମତ ସେତେ ପଥ। ଏ କଥା ଜାଣିସାରିବା ପରେ କିଛି ମୁସଲିମ ଧର୍ମଯାଜକ ମାନେ ତାଙ୍କୁ ନମାଜ ପଢିବା ପାଇଁ ବାଧ୍ୟ କଲେ। ସେ ନମାଜ ପଢି ଅନୁଭବ କଲେ ଯେ ରାମ ଯିଏ ରହିମ ସିଏ। ବୁଝିପାରିଲେ ବାପା, ମୋର କହିବାର ଅର୍ଥ ହେଲା ମନ ଯଦି ପବିତ୍ର କବର ଗଡ଼ିଆ ବି ଗଙ୍ଗା।
ଏ ପେମା।
ହଁ।
ସତ୍ୟ ନ୍ୟାୟର ଜୟ ଯୁଗ ଯୁଗ ପାଇଁ।
ଓ।
ଯଦି ଅସତ୍ ଉପାୟରେ ଟଙ୍କା ରୋଜଗାର କରି ଡାକ୍ତର ବାବୁକୁ ଦେଇଥିବୁ, ତାହେଲେ ତୋ ବୋଉଟା।
ନାଇଁ ବାପା, ନାଇଁ। ମୋ ବୋଉ ପରା ମୋ ପାଇଁ ଦେବୀ ଠାକୁରାଣୀ ସିଏ। ମୁଁ ସେଇ ଠାକୁରାଣୀ ନିୟମ ଖାଇ କହୁଛି ବାପା, ମୁଁ 18 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ କରି ଆଣିଛି। ହଁ ବାପା, ଆଉ ଏକଥା ବି ଏଗ୍ରିମେଣ୍ଟ କରିଦେଇ ଆସିଛି, ଯଦି କୌଣସି ପରିସ୍ଥିତିରେ ମୁଁ ସେ ଟଙ୍କା ଶୁଝି ନପାରେ, ତାହେଲେ ମୋ ଦେହର ସମସ୍ତ ଅଙ୍ଗ ବିକ୍ରି କରି ମୁଁ ସେ ଟଙ୍କା ପରିଶୋଧ କରିବି।
ପେମା, ଆରେ ତୋ ବୋଉକୁ ତୁ ଭଲ ପାଉ ବୋଲି ଜାଣିଥିଲି। ତୋ ବୋଉ ପାଇଁ ତୁ ଏତେ ବଡ ତ୍ୟାଗ କରିଛୁ, ଏକଥା ଜାଣି ସାରିବା ପରେ ଆଜି ମୋ ବାପ ଜନ୍ମଟା ସାର୍ଥକ ହେଇଗଲା।
ବାପା।
सबने कहा लड़कियां थोड़ी।
ଏ ପେମା, ସମାଜ ଆଗରେ ଛାତି ଫୁଲେଇ କହିବି, ସମାଜସେବୀ ଗୋପାଳ ଆଚାର୍ଯ୍ୟର ପୁଅ ପୋଲିସ ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ ଗୋଟାଏ ସଚୋଟ ପୋଲିସ ଅଫିସର।
ବାପା।
ଆଜି ମୋ ବାପ ଜନ୍ମଟା ସାର୍ଥକ ହେଇଗଲା। ଆରେ ବାପର ମୁଣ୍ଡଟା ସେଇଦିନ ଉଚ୍ଚା ହୁଏ ଯୋଉଦିନ ସେ ତା ପୁଅର ପରିଚୟରେ ପରିଚିତ ହୁଏ।
ବାପା।
ଆଜିଠାରୁ ତୋ ପରିଚୟରେ ମୁଁ ପରିଚିତ ହେବି। ଆମର ଏ ମହାମିଳନକୁ ଦେଖି ତୋ ବୋଉ ହସିବ, ମନ ଖୋଲା ହସ ହସିବ।
ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଡକ୍ଟର ପରା ମତେ ଗ୍ୟାରେଣ୍ଟି ଦେଇଛନ୍ତି ମୋ ବୋଉର ଅପରେସନ ସକ୍ସେସ ହବ।
ଆରେ ଏତେ ଟଙ୍କା ନେଇଛନ୍ତି, ଗ୍ୟାରେଣ୍ଟି ଦେବେନି?
ତମେ ଦେଖିବ ବାପା, ଆଉ କିଛି ସମୟ ପରେ ମୋ ବୋଉ ବେଡରୁ ଉଠି ଆସି ମତେ କହିବ।
ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ।
ଡକ୍ଟର।
ଡାକ୍ତର ବାବୁ, ମୋ ସ୍ତ୍ରୀ।
ଡକ୍ଟର, ମୋ ବୋଉକୁ ମୁଁ ଦେଖିପାରିବି ତ?
ଆପଣ କିଛି କହୁନାହାନ୍ତି କାହିଁକି ଡକ୍ଟର?
କଣ ହେଇଛି?
କିଛି କହୁନାହାନ୍ତି କାହିଁକି?
କଣ ହେଇଛି ଡକ୍ଟର?
ମୋ ନର୍ସିଂ ହୋମର ସବୁଠାରୁ ଭଲ ଡକ୍ଟର ମାନେ ଏ କେସ୍ରେ ଅସଫଳ ହେଇଛନ୍ତି।
ନାଇଁ, ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି।
ଦେଖନ୍ତୁ, ମୁଁ ଜଣେ ଆଖି ଡକ୍ଟର, ତଥାପି ଅପରେସନ ବେଡ୍ ପାଇଁ ପ୍ରେଜେଣ୍ଟ ଥିଲି। ଏ କେସ୍ଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ହଠାତ୍ ଆମେ ଲକ୍ଷ୍ୟ କଲୁ ଭାରତୀ ଦେବୀ ଆସ୍ତେ ଆସ୍ତେ କୋମା ଷ୍ଟେଜକୁ ଚାଲି ଯାଉଛନ୍ତି। ଯଦି ଗୋଟାଏ ଘଣ୍ଟା ଭିତରେ ସେନ୍ସ ନ ଆସେ, ତାହେଲେ I am sorry.
What sorry doctor, what sorry? ଆପଣ ମତେ ଗ୍ୟାରେଣ୍ଟି ଦେଇଥିଲେ କି ନାହିଁ ମୋ ବୋଉର ଅପରେସନ ସକ୍ସେସ ହବା ପାଇଁ? କୁହନ୍ତୁ ଡକ୍ଟର, ଗ୍ୟାରେଣ୍ଟି ଦେଇଥିଲେ କି ନାହିଁ?
ହଁ, ଦେଇଥିଲି, ବଟ୍ ରେୟାର କେସ୍ରେ ଏମିତି ଗୋଟେ ସିଚୁଏସନ୍ ଆସେ।
ଡାକ୍ତର ବାବୁ, ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ।
ଆମେ ସବୁ ଚେଷ୍ଟା କରିସାରିଛୁ। ଡକ୍ଟର ଜଣେ ମଣିଷ, ଭଗବାନ ନୁହଁ। ଏବେ ଯାହା ଘଟିବ ସବୁ ସେଇ ଭଗବାନଙ୍କ ହାତରେ। ୱାର୍ଡର, ପେସେଣ୍ଟକୁ ଅବଜରଭେସନ ରୁମ୍ ନେଇ ଆସ।
ନିଜକୁ ଡରାଏ ନିଜର ଛାଇ, ସମ୍ପର୍କ ମଝିରେ ଦିଏ ଗାର ପକେଇ। ଭୁଲ ହୁଏ ବୁଝ